ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍ରୁ। ଆସନ୍ତୁ ଦେଖିବା ଆଜିକାର ଅପଡେଟ୍ ନ୍ୟୁଜ୍।
ସୁପ୍ରିମକୋର୍ଟ ଅବସରପ୍ରାପ୍ତ ବିଚାରପତି ଅନଙ୍ଗ କୁମାର ପଟ୍ଟନାୟକଙ୍କ ମୟୂରଭଞ୍ଜ ଜିଲ୍ଲାର ଲୌହଖଣି ପାରିପାର୍ଶ୍ବିକ ଅଞ୍ଚଳ ପରିଦର୍ଶନ ଏବଂ ଖଣିଜ ପାଣ୍ଠି ଖର୍ଚ୍ଚ ସମୀକ୍ଷା। ରାଇରଙ୍ଗପୁର, 11/10/2019। ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି ଅନଙ୍ଗ କୁମାର ପଟ୍ଟନାୟକ ମୟୂରଭଞ୍ଜ ଜିଲ୍ଲାର ଲୌହଖଣି ଅଞ୍ଚଳର ଖଣିଜ ପାଣ୍ଠି ଖର୍ଚ୍ଚରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକର ସମୀକ୍ଷା ଓ ପରିଦର୍ଶନ କରିଛନ୍ତି। ମାନ୍ୟବର ବିଚାରପତି OMBADCର ଅଫିସିଆଲ ଷ୍ଟାଫଙ୍କୁ ସମସ୍ତ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକ ଦେଖାଇବା ସହ ପ୍ରାଞ୍ଜଳ ଭାବରେ ବୁଝାଇଥିଲେ ରାଇରଙ୍ଗପୁର ଉପଜିଲ୍ଲାପାଳ ଧର୍ମାନନ୍ଦ ବେହେରା। ସେଠାରେ ଉପଖଣ୍ଡ ଚିକିତ୍ସାଧିକାରୀ ଡାକ୍ତର ଛତିଶ ଚନ୍ଦ୍ର ମହାନ୍ତ, ଆରଡି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଓ ପୂର୍ତ୍ତ ବିଭାଗର ବହୁ ଅଧିକାରୀ ଉପସ୍ଥିତ ଥିଲେ। ମାନ୍ୟବର ବିଚାରପତି ଗୋରୁମହିଷାଣୀର ଆଦର୍ଶ ବିଦ୍ୟାଳୟ, ନସ୍କରିଆ ଶୈବପୀଠ, ବାଦାମପାହାଡ଼ ଲୌହଖଣି ଦ୍ୱାରା ପାରିପାର୍ଶ୍ବିକ ଉନ୍ନୟନ କାର୍ଯ୍ୟ ପରିଦର୍ଶନ ଏବଂ ସୁଲାଇପାଟ ଲୌହଖଣି ଅଞ୍ଚଳ ପରିଦର୍ଶନ ଓ ସମୀକ୍ଷା କରିଥିଲେ। ଶୁକ୍ରବାର ରାତିରେ ଯଶୀପୁର ରାମତୀର୍ଥର ରହଣିର ବ୍ୟବସ୍ଥା ହୋଇଥିଲା ବେଳେ ଶନିବାର ଦିନ ଯଶୀପୁର ଅଞ୍ଚଳ ପରିଦର୍ଶନ କରିବା ସହ ବାରିପଦାରେ ଏକ ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କରିବେ।
800 କ୍ରୋର୍ ଇଏ ସବୁ ଜମା ହେଇକିରି ଗୋଟେ ଓମ୍ବାଟସି ଗୋଟେ ହେଇଛି, ଓଡ଼ିଶା ମିନେରାଲ ଡେଭଲପମେଣ୍ଟ ଆସୋସିଏସନ୍ ହେଲା। ତାର ଫଣ୍ଡ ଗୁଡ଼ା ରହିଲା। ସେଇ ଫଣ୍ଡ ଗୁଡ଼ା ସୁପ୍ରିମକୋର୍ଟ କହିଲା ତିନିଟା ଜିନିଷରେ ୟୁଜ୍ ହେବ। ହ୍ୱାଇଟ୍ ପାଇପ୍ ଡ୍ରିଙ୍କିଂ ୱାଟର, କାହିଁକିନା ମାଇନିଂ ଏରିଆ ସବୁ ଲୋକ ପିଓର ପାଣି ପାଉନାହାନ୍ତି। ପାଇପ୍ ଡ୍ରିଙ୍କିଂ ୱାଟର ସବୁ ଟ୍ରାଇବାଲ୍ସ ମାନଙ୍କୁ, ଯେଉଁଠି ମାଇନ୍ ଏଫେକ୍ଟ ହେଲା, ମାଇନ୍ ଏଫେକ୍ଟ ଏରିଆରୁ ଏସବୁ ଟଙ୍କା କଲେକ୍ଟ ହେଇଛି ହେଲା। ଆଉ ହସ୍ପିଟାଲ ଫେସିଲିଟି ସବୁ ଦିଆଯିବ, ମେଡ଼ିକାଲ ଫେସିଲିଟିସ୍। ହଁ, ତେଣୁ ଆମ ମେଡ଼ିକାଲ ଫେସିଲିଟିସ୍ ଯାହା ସବୁ ଇନାଡିକ୍ୱେଟ୍ ଅଛି, ଯେଉଁଠି ଯେଉଁଠି ମାଇନ୍ ଏଫେକ୍ଟ ଏରିଆ, ଏଠି ଆମର ତିନିଟା ବ୍ଲକ୍ ଅଛି, ଯଶୀପୁର, ରାଇରଙ୍ଗପୁର ଆଉ ଗୋଟେ କୁସୁମୀ। ଏଇ ତିନିଟା ବ୍ଲକରେ ଏଇ ଟଙ୍କାଟା ୟୁଟିଲାଇଜ୍ ହେବ। ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ସବୁ ଏରିଆ ପାଇଁ ହେଲା। ମେଡ଼ିକାଲ ସେକେଣ୍ଡ, ଥାର୍ଡ଼ ହେଉଛି ଏଜୁକେସନ୍ ଫେସିଲିଟିସ୍, ଟ୍ରାଇବାଲ ମାନଙ୍କ ଏଜୁକେସନ୍। ଏ ଟଙ୍କାଟା ସବୁ ପୁରା ୟୁଟିଲାଇଜ୍ ହେଉଛି ଏଇ କାମ। ତେଣୁ ଯେଉଁଠି ଯେଉଁଠି କମ୍ ଅଛି, କେଉଁଠି ଇନଫ୍ରାଷ୍ଟ୍ରକ୍ଚର ନାହିଁ, କେଉଁଠି ଘର କମ୍ ଅଛି, କେଉଁଠି ଇକ୍ୱିପମେଣ୍ଟ ନାହିଁ, କେଉଁଠି ଡାକ୍ତର ନାହିଁ, ଏଇସବୁ ଜିନିଷ।
ମାନେ ହେଲ୍ଥ, ଏଜୁକେସନ୍ ଆଉ
Drinking water, pipe drinking water, not drinking water, pipe drinking water ସିଧା ଘରକୁ ଯାଇକି ପହଞ୍ଚିବ। ମୁଁ ଏଇଖିଣା ପ୍ରୋଜେକ୍ଟ ଦେଇସାରିଲିଣି। ଆଉ ମେଡ଼ିକାଲ ଫେସିଲିଟି ପାଇଁ ଆମ୍ବୁଲାନ୍ସ ଯଦି ପହଞ୍ଚି ପାରିବନି ଗାଁକୁ, ହେବ କେମିତି? କନେକ୍ଟିଭିଟି, ରୋଡ଼ କନେକ୍ଟିଭିଟି, ରାସ୍ତାଟା ପୁରା ଯାଇକିରି ଲାଷ୍ଟ ଗାଁକୁ ଯାଇକି ପହଞ୍ଚିବ ହେଲା। ଆଉ ସେ ଯେଉଁ କାନ୍ଧରେ ଟେକିକିରି ଯେଉଁ ପେସେଣ୍ଟକୁ ଆଣୁଥିଲେ ସେଟା ହେବନି ହେଲା। ଆମ୍ବୁଲାନ୍ସଟା ପହଞ୍ଚି ପାରିବ, ଆମ୍ବୁଲାନ୍ସ ବି ଆସିବ। ଏଇସବୁ କାମ ହେଲା। ଆଉ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡଟା ଅଛି ଅଲଗା, ସେ ବି ଗୋଟେ ସୁପ୍ରିମକୋର୍ଟରେ ଆମେ ଥିଲାବେଳେ ଆମେ ଡିସାଇଡ଼୍ କରିଥିଲୁ ଯେ ଯେଉଁ ଡିଷ୍ଟ୍ରିକ୍ଟରୁ ଆପଣ ମିନେରାଲ ଇଏ କରିବେ, ଉଠେଇବେ, 10% ସେଲ୍ ପ୍ରାଇସ୍ର ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରେ ଜମା ହେବ। ଏଇଟା ଗୋଆ ମାଇନିଂରେ I have decided that government has implemented, Government of India has implemented throughout the country. ଯେଉଁ ଡିଷ୍ଟ୍ରିକ୍ଟରୁ ମାଇନିଂ ହେବ, କାହିଁକିନା ସେ ଡିଷ୍ଟ୍ରିକ୍ଟ ଗ୍ରୋ କରିବା କଥା, ସେ ଏକ୍ସପ୍ଲଏଟ୍ କରୁଥିଲେ। ଏଇଖିଣି 10% sale price is being deposited with the collector, the district mineral fund. ସେଇଟା is utilized for the growth of that district, the district mining area ହେଲା। ଏଟା ଅଲଗା କନସେପ୍ଟ।
ମୟୂରଭଞ୍ଜ ରାଇରଙ୍ଗପୁରରୁ ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି, ପୁଣି ଦେଖା ହବ ଆଗାମୀ ଅପଡେଟ୍ରେ। ନମସ୍କାର।